ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଶନି ଚଳନ ହେଉଛନ୍ତି। ଆଜି ଠିକ୍ ରାତି 9ଟା 44 ମିନିଟ୍ରେ ଶନି ଚଳନ ହେବେ କୁମ୍ଭରୁ ମୀନକୁ। କିଛି ରାଶିଙ୍କ ପାଇଁ ଭଲ, କିଛି ରାଶିଙ୍କ ପାଇଁ ଖରାପ। ସେ ସମ୍ପର୍କରେ ଏକ ବିସ୍ତୃତ ଭିଡ଼ିଓ ଏଇ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣମାନେ ତାର ଆନନ୍ଦ ନେଇପାରିବେ ବା ସେଇଥିରୁ ଆପଣ ଆପଣମାନଙ୍କ ରାଶି ସମ୍ପର୍କରେ ଜାଣିକି ସଚେତନ ହେବେ। କିନ୍ତୁ ଆଜିର ଦିନରେ ଗୋଟେ ମେସେଜ ଆପଣମାନଙ୍କୁ। ଶନିଙ୍କୁ ଜ୍ୟୋତିଷଶାସ୍ତ୍ର ନ୍ୟାୟର ଦେବତା କହେ। ନ୍ୟାୟର ମାର୍ଗୀ ହୁଅନ୍ତି ଶନି, ନ୍ୟାୟ ଦିଅନ୍ତି। କୁ କଥା ପାଇଁ କୁଫଳ, ସୁକଥା ପାଇଁ ସୁଫଳ ଶନି ପ୍ରଦାନ କରନ୍ତି ବୋଲି ଶାସ୍ତ୍ର କହେ। ଅତଃ ଏ ଛୋଟିଆ ଧାଡ଼ିଟିଏ ମନେ ରଖନ୍ତୁ, ଯଦି ଆପଣ ନିଜ ହିସାବରେ ଶୁଦ୍ଧ ଅଛନ୍ତି, ପବିତ୍ର ଅଛନ୍ତି, ତେବେ ଶନିଙ୍କର କୌଣସି କୁପ୍ରଭାବ, ଶନି ଚଳନର କୌଣସି କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। କିନ୍ତୁ ଶନି ଜୀବନକୁ ଗୋଟେ ଧଳା ରଙ୍ଗର କପଡ଼ାଟିଏ କରିଦିଅନ୍ତି। ଯେଉଁ ରଙ୍ଗର କପଡ଼ା ପିନ୍ଧିଲେ ବି ଦାଗ ଲୁଚିଯାଏ, ମଇଳା ଲୁଚିଯାଏ, ଆମକୁ ସୁହାଏ। ଆମେ ଯେତେ ସମୟ ତାକୁ ପିନ୍ଧିପାରେ, କିନ୍ତୁ ଧଳା ରଙ୍ଗର କପଡ଼ା ହେଲେ ତାହା ଜଳ ଜଳ ଦେଖାଯାଏ। ଯେଉଁମାନଙ୍କ ପାଇଁ ଶନି ଖରାପ ଫଳ ଦିଅନ୍ତି, ଠିକ୍ ସେଇଆ ହିଁ କରନ୍ତି, ଦ୍ୱିତୀୟ କଥା କିଛି ନାହିଁ। ଅତଃ ଯଦି ଆମେ ଆମ ଜୀବନକୁ ଶୁଦ୍ଧ ରଖିବା, ତେବେ ଶନି ଚଳନର କୌଣସି କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ଯେଉଁ ରାଶିମାନଙ୍କ ଉପରେ ଶନିଙ୍କର କୁପ୍ରଭାବ ଅଛି ବା ପଡ଼ିବ, ସେମାନଙ୍କ ପାଇଁ ଗୋଟେ ଛୋଟିଆ ଆଡ଼ଭାଇସ୍ ଆଜିର ଦିବ୍ୟ ଚିନ୍ତନରେ। ପ୍ରଥମ ଆଡ଼ଭାଇସ୍ ହେଲା ଯେ ଆପଣ ବାପା ମାଆଙ୍କ ସହିତ ଚିଟ୍ କ'ଣ କରିବେ? କରିପାରିବେନି। ସନ୍ତାନମାନଙ୍କ ସହିତ ଚିଟ୍ କ'ଣ କରିବେ? କରିପାରିବେନି। ବାପା ମାଆଙ୍କୁ ଚିଟ୍ କରିବାର ପ୍ରଶ୍ନ ଉଠୁନି, ହୁଏତ ଅବହେଳା କରିପାରନ୍ତି, କିନ୍ତୁ ଆପଣଙ୍କର ପବିତ୍ର ସମ୍ପର୍କ, ଯାହାକୁ ଭାରତୀୟ ଧର୍ମରେ, ହିନ୍ଦୁ ଧର୍ମରେ ଏକପତ୍ନୀ ବ୍ରତ, ଏକପତ୍ନୀ ବ୍ରତ ବୋଲି କହନ୍ତି, ଏଇ ଯେଉଁ ମ୍ୟାଟର, ଏଇ ଯେଉଁ କଥାକୁ ଶନି ଟିଟ୍ ବିଟ୍ ଦେଖନ୍ତି ବା ତାଙ୍କ ପ୍ରଭାବ ହଠାତ୍ ପଡ଼େ। ଯେତିକି ବର୍ତ୍ତମାନ ସମୟରେ ମିଡ଼ିଆ ଷ୍ଟ୍ରଙ୍ଗ ଅଛି ବା ସୋସିଆଲ ମିଡ଼ିଆ ଭାରି ଷ୍ଟ୍ରଙ୍ଗ ଅଛି, ସେଇ ହିସାବରେ ଆପଣଙ୍କୁ ନିଜ ଜୀବନସାଥୀଙ୍କ ସହିତ ଲୟାଲ ହେବାର ଅଛି। ଆପଣଙ୍କ ଆଖିରେ, ହୃଦୟରେ, ମନରେ, ଛାତିରେ, ଜୀବନରେ ଏଇ କଥା ଲେଖିଦେବାର ଅଛି ଯେ ମୁଁ ଯାହାକୁ ପାଇଛି ସେ ମୋ ପାଇଁ ଚିର ସୁନ୍ଦର, ସେ ମୋ ପାଇଁ ଚିର ପ୍ରେମର ଉତ୍ସ। ତାହେଲେ ଆପଣଙ୍କ ଜୀବନରେ ଶନିଙ୍କର ପ୍ରଭାବ ପଡ଼ିବନି। କାରଣ ମୁଁ ଦେଖୁଛି ଆନାଲିସିସ୍ ବେଳେ ଗୁଡ଼ାଏ ରାଶିମାନଙ୍କ ଉପରେ ଦାମ୍ପତ୍ୟ ଜୀବନ ଉପରେ ଝଡ଼ ଆସିବାର ଅଛି। ବି କେୟାରଫୁଲ୍, ଲୟାଲ ରୁହନ୍ତୁ, ବିଶ୍ୱାସୀ ହୁଅନ୍ତୁ, ଜୀବନସାଥୀଙ୍କ ସହିତ ବହୁତ ବେଶୀ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାକି ସବୁଠୁ ପବିତ୍ର ସମ୍ପର୍କ ବାପା ମାଆଙ୍କ ସମ୍ପର୍କ, ଯାହାକୁ ଆମେ ଚିଟ୍ କରିପାରିବାନି କିନ୍ତୁ ଅବହେଳା କରିପାରିବା। ଯଦି ଆପଣ ଆପଣଙ୍କ ବାପାଙ୍କୁ ମାଆଙ୍କୁ ବହୁତ ବେଶୀ ଭଲ ପାଆନ୍ତି, ତାଙ୍କ ଖାଇବାଠୁ ଧରିକିରି କପଡ଼ା ପର୍ଯ୍ୟନ୍ତ କେଉଁଥିରେ ଅବହେଳା କରନ୍ତିନି, ଆପଣଙ୍କ ଦୃଷ୍ଟିରେ ଆପଣ ଠିକ୍ ଅଛନ୍ତି, ତେବେ ଶନି ଆପଣଙ୍କର କିଛି କରିପାରିବେ ନାହିଁ। ଏ ଦୁଇଟି ସୂତ୍ରକୁ ଯଦି ଆପଣ ମାନିକିରି ଚାଲିଲେ, ତାହେଲେ ଶନିଙ୍କର କୋପ ଆପଣଙ୍କୁ ଛୁଇଁବନି। ଜ୍ୟୋତିଷଶାସ୍ତ୍ର କହିଲେ ବି ସେୟା।
ଆପଣ ଯଦି ବାପାଙ୍କ ସହିତ ସମ୍ପର୍କ ଖରାପ କଲେ, ତେବେ ରବି ଦୁଷ୍ଟ ହେବେ, ମାଙ୍କ ସହିତ ଚନ୍ଦ୍ର, ସ୍ତ୍ରୀଙ୍କ ସହିତ ଶୁକ୍ର, ପିଲାମାନଙ୍କ ସହିତ ବୁଧ, ଭାଇ ସହିତ ମଙ୍ଗଳ, ଗୁରୁଙ୍କ ସହିତ ବୃହସ୍ପତି, ଆପଣଙ୍କ କର୍ମଚାରୀ ଚାକର ବାକର ଶନି, ରାହୁ, କେତୁମାନେ ଅସନ୍ତୁଷ୍ଟ ହୁଅନ୍ତି। ଚାରିପାଖର ମଣିଷମାନଙ୍କ ସହିତ ଯଦି ଆପଣ ୱେଲ୍ ବିହେଭ୍, ଗୁଡ୍ ବିହେଭ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଶନି ଚଳନର କୁପ୍ରଭାବ କେବେ ବି ପଡ଼ିବନି। ଇଏ କଥାକୁ ଆପଣମାନଙ୍କ ଆଗରେ ରଖି ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ଚୈତ୍ର କୃଷ୍ଣ ପକ୍ଷ 29/3/2025। ଆଜି ରାତି 9ଟା 44 ମିନିଟ୍ରେ ଶନି କୁମ୍ଭରୁ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନରାଶିକୁ ସ୍ୱଚାର ହୋଇ ଗମନ କରିବେ। ତେବେ ଚୈତ୍ର ଅମାବାସ୍ୟା, ବାସନ୍ତୀଙ୍କ ନବରାତ୍ରି ଆରମ୍ଭ। ରାତି ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ମଧ୍ୟ ଆମେ ପାଳନ କରୁଛେ। 29/3/1943ରେ ଆଜିର ଦିନରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ଚନ୍ଦ୍ରମା ମୀନରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଅମାବାସ୍ୟା, ଦିବା 4ଟା 27 ପରେ ପ୍ରତିପଦା ହେବେ। ନକ୍ଷତ୍ର ଉତ୍ତରା ଭାଦ୍ରପଦ, ସନ୍ଧ୍ୟା 7ଟା 26 ପରେ ରେବତୀ ହେବେ। ଆଜି ଯୋଗିନୀ ରହିବେ ଐଶାନ୍ୟ କୋଣରେ ଦିବା 4ଟା 27 ପର୍ଯ୍ୟନ୍ତ, ତାପରେ ପୂର୍ବ ଦିଗକୁ ଯିବେ। ରାହୁକାଳ ଦିବା 8ଟା 49ରୁ 10ଟା 20। ଆଜି ଅଶୁଭ ସମୟ ଯେଉଁଟା କହିଲେ ରାହୁକାଳ, ସେ ସମୟକୁ ଆପଣ ଟିକେ ମାନିବେ। 8ଟା 49ରୁ 10ଟା 20 ଭିତରେ ସେମିତି କିଛି ଦିନର ସଦୁପଯୋଗ କରିବେ ନାହିଁ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିନ 10ଟା 20ରୁ 1:04, ରାତି 8ଟା 18ରୁ 10ଟା 40, ରାତି 12ଟା 14ରୁ 1:49, ରାତି 2ଟା 36ରୁ 4ଟା 11। ଆଜି ଧନୁରାଶିର ଘାତଚନ୍ଦ୍ର, ବୃଷ ସିଂହ କନ୍ୟା ରାଶିର ଘାତବାର, ବୃଷ କନ୍ୟା ମୀନ ରାଶିର ଘାତ ତିଥି। ଦିବା 4ଟା 27 ଗତେ ମେଷ ଓ ବିଛା ରାଶିର ଘାତ ନକ୍ଷତ୍ର, ସନ୍ଧ୍ୟା 7ଟା 26 ଗତେ ବିଛା ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ଶନି ଥିବେ। 9ଟା 44ରେ ପରିବର୍ତ୍ତନ ହେବେ। ମୀନ ରାଶିରେ ରାହୁ, ବୁଧ, ଶୁକ୍ର, ରବିଚନ୍ଦ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। କାର୍ଡ଼ ଆସୁଛନ୍ତି The Hangman, King of Wands, the Fool। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ନେତୃତ୍ୱ ନେବାର ଅଧିକାର ପାଇବେ। ଆଜିର ଦିନରେ ଆପଣଙ୍କ ଭିତରେ ଗୋଟେ ସର୍ଜନାତ୍ମକ ଦିଗଟିଏ ବହୁତ ବଢ଼ିଆ ସେ ଇମ୍ପ୍ରୁଭ୍ କରିବ। ସଫଳ ହେବେ, ସଫଳତା ରାସ୍ତାରେ ବାଟ ଚାଲିବେ। ଆପଣ ଯେଉଁ ରାସ୍ତାରେ ଅଛନ୍ତି, ଠିକ୍ ରାସ୍ତାରେ ଅଛନ୍ତି, ସେଇ ରାସ୍ତାରେ ବାଟ ଚାଲନ୍ତୁ, ଈଶ୍ୱର ଆପଣଙ୍କ ପାଇଁ ସହାୟ ହେବେ। ଆଜିର ଦିନରେ କିଛି ନୂଆ ଚିନ୍ତା ଚେତନାର ପାହାଡ଼ ଉପରେ ଆପଣ ଛିଡ଼ା ହେବେ। କିଛି ପୁରୁଣା କଥାକୁ ଆପଣ ଭୁଲିବାର ଶତ ଚେଷ୍ଟା କରିବେ। ଆଜି ଆପଣ ଭୋଗୁଥିବା ପ୍ରୋବ୍ଲେମର ଅନଏକ୍ସପେକ୍ଟେଡ୍ ସଲ୍ୟୁସନ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଯେଉଁ ସଲ୍ୟୁସନ୍ ଆପଣ ଭାବିନଥିଲେ ଯେ ହଁ, ଏମିତି ଗୋଟେ ସଲ୍ୟୁସନ୍ ଆସି ଆପଣଙ୍କ ପାଖରେ ପହଞ୍ଚିବ ବୋଲି। ଆଜି ଆପଣଙ୍କ ଏକ୍ସପିରିଏନ୍ସ କାମରେ ଲାଗିବ। ଆପଣ ବହୁତ ସାରା ପଜଲକୁ ସଲ୍ଭ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବଢ଼ିଆ ଏଫୋର୍ଟେବୁଲ୍ ଡେ ରହିବ। ତେବେ ଭାବିଚିନ୍ତି ନିଷ୍ପତ୍ତି ନେବେ, ଅନୁଭବ ସିଦ୍ଧ କାମ ହିଁ କରିବେ, ହେଲ୍ଥର କେୟାର ନେବେ, ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି। କାର୍ଡ଼ ଆସୁଛନ୍ତି King of Cups, Eight of Pentacles, Ten of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ଦକ୍ଷତା ଆଗରେ ସମସ୍ତେ ହାର ମାନିବେ। ଆଜି କର୍ମଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। କର୍ମ ବି କରିବେ, ସୁଫଳ ବି ପାଇବେ। କଥା ହେଲା, ଆଜିର ଦିନରେ ଆପଣ ଯାହା ବି କରୁଛନ୍ତି, ବେଷ୍ଟ କରୁଛନ୍ତି ବୋଲି ସମସ୍ତେ କହିବେ। ଆପଣ ଆପଣଙ୍କ ଭିତରେ ଥିବା ଜିଲ୍, ଆପଣ ଦକ୍ଷତାକୁ ଆଗକୁ ଆଣି ରଖିବେ। ଆଜି ନିଜର ବେଷ୍ଟ କରି ଦେଖେଇକିରି ସମସ୍ତଙ୍କ ମନ କିଣିବେ। କିଛି ନୂଆ କାମ ହାତକୁ ଆସିବ। ଅନେକ କାମ ସହିତ ଆପଣ ନିଜକୁ କନେକ୍ଟ କରିବେ। ଯେଉଁ ବନ୍ଧୁମାନେ ନୂଆ କାମ ଖୋଜୁଛନ୍ତି, ଚାକିରି ଖୋଜୁଛନ୍ତି, ଆଜି ଦିନରେ କିଛି ଭଲ ସୁଯୋଗ ଆପଣଙ୍କୁ ମିଳିବ। ଆପଣ ଗୋଟେ ସ୍କିଲ୍ ପର୍ସନ୍ ଭାବେ ଉଭା ହେବେ। ତେବେ ସବୁ ଭିତରେ କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ହେଲ୍ଥ ବି ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଘରକୁ ଅତିଥିଙ୍କର ଆଗମନ ଘଟିବ। କୌଣସି ଜମି ଜମା କାରବାରରେ ଆପଣଙ୍କୁ ମୁକ୍ତି ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ace of Wands, Knight of Wands, Temperance। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମବୀର ହେବେ। କର୍ମରେ ଜିତିବେ, କର୍ମରେ ଆଗକୁ ବଢ଼ିବେ। କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ନିଭେଇବେ। ଆପଣଙ୍କ ଇଣ୍ଟେଲିଜେନ୍ସି ପାଇଁ ଆପଣ ସଫଳ ହେବେ। ଆଜିର ଦିନରେ ଭାରି ଆମ୍ବିସିୟସ୍ ହେବେ ଆପଣ। ଗୋଟେ ବଢ଼ିଆ ଇନଭେଷ୍ଟିଗେସନ୍ ଆଜି ମୁଣ୍ଡରେ ପଶିପାରେ। କ'ଣ ଗୋଟେ ଅନ୍ଧାର ଭିତରୁ ଆଲୋକକୁ ଆପଣ ଖୋଜି ବାହାର କରିପାରନ୍ତି। ଆଜି ମନ କଥା ନ ଶୁଣି ହୃଦୟ କଥା ଶୁଣନ୍ତୁ। ଆଜି ଆପଣ କାହାର ଓପିନିଅନକୁ ନ ମାନିକି ନିଜ ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ଆଜି କିଛି କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍, ଅର୍ଥାତ୍ ଯେଉଁ କ୍ରିଟିସିଜିମ୍ର ଆବଶ୍ୟକତା ଅଛି, ସେମିତି କିଛି କଥା ଆପଣଙ୍କ ମନରେ ଆସିବ। ନିଜ ଜ୍ଞାନକୁ ଅନ୍ୟମାନଙ୍କ ସହିତ ବାଣ୍ଟିବେ, ଅନ୍ୟମାନେ ଖୁସି ହେବେ। ଆପଣଙ୍କର କିଛି ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍ ଆଜି ଦିନରେ ସଲ୍ଭ ହେବାକୁ ଯାଉଛି।
ତେବେ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ମିଳିବ, ହେଲ୍ଥ ଇସ୍ୟୁଜ୍ ନଷ୍ଟ ହେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Five of Cups, Queen of Cups, the High Priest। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ଆଧ୍ୟାତ୍ମିକବାଦୀ ହେବେ। ଆଧ୍ୟାତ୍ମିକତାର ବାତାବରଣ ଭିତରେ ଜୀବନ ଆପଣଙ୍କର ଆଗକୁ ବଢ଼ିବ। ଆଜି ଆପଣ ଟିକେ ଆଗକୁ ବଢ଼ିପାରନ୍ତି। ଯେଉଁ ବି କର୍ମରେ ଆପଣ ଅଛନ୍ତି, ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଇଚ୍ଛା, ଷ୍ଟ୍ରଙ୍ଗ ଭଲ ପାଇବାଟିଏ ତିଆରି ହେବ। ଆଜି କାହା ପ୍ରତି ଆପଣଙ୍କ ମନରେ ଶ୍ରଦ୍ଧା, ବିଶ୍ୱାସର ଭାବ ତିଆରି ହୋଇପାରେ। ଆଜି ଆପଣଙ୍କ ପାଇଁ କେହି ଗୋଟେ ଭଲ ଗାଇଡ଼ାନ୍ସରେ ଆଗକୁ ବଢ଼ିପାରେ। ଆଜିର ଦିନ ଆପଣଙ୍କୁ ଦକ୍ଷ କରିବ। ଆଜି କର୍ମମୟ ଜୀବନଟିର କଥା କୁହାଯାଇପାରେ। ତେବେ ସମ୍ପର୍କରେ ଟିକିଏ ଜୁଆର ଆଉ ଭଟ୍ଟା ଦେଖାଦେଇପାରେ। ଅତୀତକୁ ଭୁଲନ୍ତୁ, ବର୍ତ୍ତମାନ ସହିତ ସନ୍ଧିସର୍ତ୍ତ ସ୍ଥାପନ କରନ୍ତୁ। ଯଦି କେହି କିଛି ଭୁଲ କରିଦେଇଛି, ତାକୁ ଆପଣେଇ ନିଅନ୍ତୁ। କ୍ଷମା ଗୁଣକୁ ନିଜ ଭିତରେ ଧାରଣ କରନ୍ତୁ। ତର୍ଜମାଶୀଳ ହୁଅନ୍ତୁ ନାହିଁ। କିଛି କଥା ହୃଦୟରେ ବି ବିଚାର କରନ୍ତୁ। ଲଜିକାଲି ପୁରା ଜୀବନକୁ ଦେଖି ହେବ ନାହିଁ। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Eight of Pentacles, Five of Wands, Four of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କୌଣସି ବିବାଦରେ ପଶିବେନି। ଶବ୍ଦ ସଂଯମତା ନିହାତି କରିବେ। କୌଣସି କଥାରେ ଆପଣ ନିଜ ମତ ରଖିବା ଆଗରୁ ହଜାର ଥର ଭାବିବେ। କୌଣସି କଥାରେ ଅବଜେକ୍ସନ୍ କରିବେ ନାହିଁ, କାରଣ ଆପଣ ଅବଜେକ୍ସନ୍ କଲେ ଅନ୍ୟମାନେ ଆପଣଙ୍କର କ୍ଷତି ପହଞ୍ଚେଇବାକୁ ପଶ୍ଚାତାପ କରିବେ ନାହିଁ। ପ୍ରତ୍ୟେକ କଥାକୁ କାମଲି, ପୁରା ଶାନ୍ତ ସରଳ ଭାବରେ ନିଷ୍ପତ୍ତି ନିଅନ୍ତୁ। ଶବ୍ଦ ସଂଯମତା କରନ୍ତୁ। ଆଜିର ଦିନରେ ଓପନ୍ ଫ୍ଲୋର୍ ଡିସ୍କସନ୍ଠୁ ଟିକେ ଦୂରେଇକି ରୁହନ୍ତୁ। କୌଣସି ଡିବେଟ୍ରେ ଭାଗ ନିଅନ୍ତୁ ନାହିଁ। ଆପଣଙ୍କ ପ୍ରୋଗ୍ରେସ୍, ଆପଣଙ୍କର କାମରେ କିଛି ଲୋକ ବାଧକ ହେଇପାରନ୍ତି। ଆପଣଙ୍କର ଇଏ ପାଇଁ, ଆପଣଙ୍କର ସଫଳତା ପାଇଁ କିଛି ଲୋକଙ୍କ ମନରେ ଜ୍ୱଳନ, ପ୍ରଜ୍ୱଳନ, ଈର୍ଷାର ଜ୍ୱଳନ ହେଇପାରେ। ତେବେ ଦାମ୍ପତ୍ୟ ସୁଖ ମିଳିବ, କର୍ମ ସୁଖ ମିଳିବ, କିନ୍ତୁ କର୍ମରେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Knight of Swords, Page of Cups, Two of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ରହିବ। ଭାରି ଆଜି ରୋମାଣ୍ଟିକ୍ ମୁଡ଼ରେ ରହିବେ। ଆପଣଙ୍କୁ କିଛି ସୁଯୋଗ ମିଳିବ, ଯେଉଁ ସୁଯୋଗର ଆପଣ ସର୍ଚ୍ଚ କରୁଥିଲେ, ଖୋଜୁଥିଲେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଇମ୍ପ୍ରେସନ୍ ଭାରି ବଢ଼ିଆ ରହିବ। ଆଜି ଆମେ ଗୋଟେ ଭଲ ଇମୋସନ୍, ଭଲ ବନ୍ଧୁତ୍ୱ, ଭଲ କଥା ସହିତ ଆଗକୁ ବଢ଼ୁଛନ୍ତି। ଆଜି କିଛି ସିକ୍ରେସି ଯେଉଁଟା ଆପଣ ଚାହୁଁଥିଲେ, ସେମିତି କିଛି ତା'ର ରିଭିଲ୍ ହେଇପାରେ। ଆଜିର ଦିନରେ ଆପଣ କର୍ମବାଦୀ ହେବେ, କର୍ମକୁ ବିଶ୍ୱାସ କରିବେ। କିଛି ଗୋଟେ ନୂଆ ରିଲେସନସିପ୍, ନୂଆ ଜୀବନଚର୍ଯ୍ୟା ଆପଣଙ୍କ ଦ୍ୱାରା ଆରମ୍ଭ ହୋଇପାରେ। କିଛି ପୁରୁଣା ସମ୍ପର୍କ, ପୁରୁଣା ଜୀବନ ଆପଣଙ୍କ ପାଇଁ ଆଜି ଦିନରେ ଦେଖାଯାଉଛନ୍ତି। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ନିଜକୁ ବାଟ କଢ଼େଇ ନେବାର କଥାଟିଏ ଦେଖାଯାଉଛନ୍ତି। ଇପ୍ସିତ ଇଚ୍ଛାମାନେ ଚରିତାର୍ଥ ହେବେ, ସୌଭାଗ୍ୟଶାଳୀ ହେବେ। ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ। ଆଜି ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ବାଣ୍ଟି ଦେବେ। ତୁଳା ରାଶି, Ace of Pentacles, Four of Cups, Page of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଟିକେ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, ସମଭାବାପନ୍ନ ହୁଅନ୍ତୁ, ଜୀବନରେ ସ୍ଥିରତା ଆଣନ୍ତୁ। ଅପରଚ୍ୟୁନିଟି ଯାହା ବି ଆସୁଛି, ତାକୁ ମିସ୍ କରନ୍ତୁ ନାହିଁ। କାହାରି କଥାକୁ ଆପଣ ଖରାପ ଉଦ୍ଦେଶ୍ୟରେ ନିଅନ୍ତୁ ନାହିଁ। କିଛି ମଣିଷ ଆପଣଙ୍କ ମନକୁ, ହୃଦୟକୁ ଜିତିବାକୁ ଚେଷ୍ଟା କରିବେ। ଆପଣଙ୍କ ଭିତରେ ନିଜର ସନ୍ଧାନ ଖୋଜିବେ, ନିଜ କର୍ମକୁ ସୁଧାର କରିବା ପାଇଁ ଆପଣଙ୍କୁ ଆଡ଼ଭାଇସ୍ ମାଗିବେ। ତ ଆଜିର ଦିନ ଟିକେ ଟିକେ ପରିବର୍ତ୍ତନଶୀଳ ହେବ। ତ ଆପଣଙ୍କୁ ଟିକେ ସମଭାବାପନ୍ନ ହେବାର ଅଛି। ଯଦି କିଛି ମଣିଷ କିଛି ଭୁଲ କରିଦେଇଛନ୍ତି, ତାଙ୍କୁ କ୍ଷମା କରିଦିଅନ୍ତୁ। ତ ଆପଣଙ୍କର କୌଣସି କାମ ଆଜି ଅତି ସହଜ ଓ ସରଳ ଭଙ୍ଗୀରେ ହେଇଯିବ। ଯେଉଁ କାମ ପାଇଁ ଅର୍ଥ ବାଧକ ସାଜୁଥିଲା, ସେ କାମଟି ଅତି ସରଳରେ ହେଇଯିବ। ହେଲ୍ଥ ଭଲ ରହିବ। ଦାମ୍ପତ୍ୟ ପାରିବାରିକ ଜୀବନ ଆପଣଙ୍କ ପାଇଁ ଭାରି ସୌଭାଗ୍ୟଦାୟକ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Three of Pentacles, Queen of Wands, Eight of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଲୋକ ଆପଣଙ୍କୁ ଗୋଟେ ପ୍ରପର ବାଉଣ୍ଡରୀ ଭିତରେ ରଖିବାକୁ ଚେଷ୍ଟା କରିବେ। କିଛି ଲୋକ ଆପଣଙ୍କୁ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ନାହିଁ, ପର କାଟିବାର ଚେଷ୍ଟାରେ ରହିବେ। ଅଥବା ଆଜିର ଦିନରେ ଆପଣଙ୍କୁ ସୋସିଆଲାଇଜ୍ ହେବାର ଅଛି, ସମସ୍ତଙ୍କ ସହିତ ମିଶିବାର ଅଛି, କଥା ମନ ହୃଦୟକୁ ବାଣ୍ଟିବାର ଅଛି। ଆପଣ ନିଜ ଆଇଡ଼ିଆକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନିଜ କାମ ଉପରେ ଗୋଟେ କ୍ଲୋଜଲି ଆଟେନସନ୍ ରଖନ୍ତୁ। ଆଜିର ଦିନରେ ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ, ଅନ୍ୟମାନଙ୍କୁ ହାତ ବଢ଼ାନ୍ତୁ। ଯଦି କିଏ ଅସୁବିଧାରେ ଅଛି, ସମସ୍ତଙ୍କ ସହିତ ମିଶିକି କାମ କରିବାର ଗୋଟେ ସଂକଳ୍ପବଦ୍ଧ ହୁଅନ୍ତୁ। ଗୋଟେ କମନ୍ ଗୋଲ୍ ଆଡ଼କୁ ଯଦି ସମସ୍ତେ ବାହାରିଛନ୍ତି, ଆପଣଙ୍କୁ ବି ଡାକୁଛନ୍ତି, ଆପଣ ଯିବା ଦରକାର। ତ ଆଜିର ଦିନରେ ସାଇକୋଲୋଜିକାଲି ଆପଣଙ୍କୁ ଟିକେ ଷ୍ଟ୍ରଙ୍ଗ ହେବାର ଅଛି, ମାନସିକ ସ୍ତରରେ ଦୃଢ଼ ହେବାର ଅଛି। ତେବେ ସବୁଠୁ ବଡ଼ କଥା ହେଲା, ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ସାବାସୀ ମିଳିବ। ଆଜି ଦିନରେ ଅନେକ କିଛି ପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ। ପ୍ରତିକାର ଓ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି the Devil, the World, Three of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ନୂଆ ରିଲେସନସିପ୍, ଗୋଟେ ସମ୍ପୂର୍ଣ୍ଣ ଆନନ୍ଦମୟ ଦିନଟିଏ। ଆଜିର ଦିନରେ ଲାଇଫ୍ରେ ଗୋଟେ କମ୍ପ୍ଲିଟନେସ୍, ଗୋଟେ ପରିପୂର୍ଣ୍ଣତା, ଗୋଟେ ସଫଳତା, ଗୋଟେ ସୁନ୍ଦର ଜୀବନ ଆଡ଼କୁ ଇପ୍ସିତ ଇଚ୍ଛାକୁ ଚରିତାର୍ଥ କରିବାର ମାର୍ଗ, ଏ ସବୁ କିଛି ଆପଣଙ୍କ ପାଇଁ ରହିଛି। ଆପଣଙ୍କ ଜୀବନରେ ଆଜି ପରିପୂର୍ଣ୍ଣ ସ୍ୱରୂପଟିଏ ଆପଣ ଅନୁଭବ କରିବେ। ଯେମିତି ଖୋଜୁଥିଲେ ସେମିତି ଗୋଟେ ଲଙ୍ଗ ଟର୍ମର ଗୋଲ୍ ବା ଗୋଟେ ଲମ୍ବା ଲକ୍ଷ୍ୟଟିଏ ଆପଣଙ୍କର ପୂରଣ ହେବ। କିଛି ନୂଆ କାମ ଆପଣଙ୍କ ପାଇଁ ଆରମ୍ଭ ହେବ। ଆପଣଙ୍କ ପ୍ରେମ, ପ୍ରଣୟ, ଦାମ୍ପତ୍ୟ ଏ ସବୁଥିରେ କିଛି ନୂଆ ଅନୁଭବ ସବୁ ତିଆରି ହେବ। ଆଜି ରିଲେସନସିପ୍, ସମ୍ପର୍କ ମାନେ ଭାରି ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଆପଣ ଆଜି ଫିନାନ୍ସିଆଲି ସକ୍ସେସ୍ ନିହାତି ପାଇବେ। ହାର୍ଡ଼ୱାର୍କ, ଆପଣଙ୍କର କଠିନ ପରିଶ୍ରମ ପାଇଁ ଆପଣ ସଫଳ ହେବେ। ଆଜିର ଦିନରେ ଆପଣ ନିଜ ମାଇଲ୍ ଷ୍ଟୋନ୍ରେ ପହଞ୍ଚାଇ ପାରନ୍ତି। ଆଜିର ଦିନ ଗୋଟେ ଆଚିଭମେଣ୍ଟର ଡେ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, Queen of Wands, Two of Cups, Knight of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜି କାହା ପ୍ରତି ଆକର୍ଷଣ ତିଆରି ହେବ, କାହା ସହିତ ଆପଣଙ୍କ କମ୍ବିନେସନ୍ ଭାରି ବଢ଼ିଆ ରହିବ। ଆଜି ଫ୍ରେଣ୍ଡସିପ୍ର ଡେ, ହାରମୋନିର ଡେ। ଆଜି ଆପଣ କାହା ପାଇଁ ପୁରା ଦିନକୁ ଡେଡିକେଟ୍ କରିଦେଇପାରନ୍ତି। କାହାର ଉପସ୍ଥିତି ଆପଣଙ୍କୁ ସୌଭାଗ୍ୟଦାୟକ ହେଇପାରେ। ମନ ଲାଖି ଖାଇବା, ମନ ଲାଖି ଜାଗାକୁ ବୁଲିଯିବା, କିଛି କାଳ ଏଣ୍ଟରଟେନମେଣ୍ଟରେ ନିଜକୁ ବିମୋହିତ କରିବାର ସୁଯୋଗରେ ଆପଣ ନିଜକୁ ବହୁତ ବେଶୀ ବାନ୍ଧି ପାରନ୍ତି। ଆଜିର ଦିନରେ କିଛି କିଛି ଭାଙ୍ଗି ଯାଇଥିବା ହୃଦୟକୁ ଯୋଡ଼ିବାର ଆପଣ ସଫଳ ହେବେ। କିଛି ନୂଆ ମଣିଷମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅତି ମଧୁର ହେବ। ଆଜି ଆପଣ କିଛି ଡିଫିକଲ୍ଟ ସିଚୁଏସନ୍ରୁ ବାହାରି ଯିବାରେ ସଫଳ ହେବେ। ବିଦ୍ୟାର୍ଥୀମାନେ ଭଲ କରିବେ। ଆଜି ପ୍ରତିଟି କାମ ଆପଣଙ୍କୁ ସଫଳ ହେବ। ଉଭୟ କର୍ମଜୀବୀ ଏବଂ ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ଯେଉଁମାନେ କ୍ରିଏଟିଭିଟିରେ ଅଛନ୍ତି, ସେମାନେ ବି ସଫଳ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Four of Swords, Six of Pentacles, Eight of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିବ। ନିଜ ଇନକମ୍ର ଅଧିକାଂଶ ଭାଗ ଆପଣ ଦେଇଦେବାରେ ପସନ୍ଦ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନ ସମ୍ମାନର ସୁନ୍ଦର ଦିଗଟି ଆପଣଙ୍କ ପାଇଁ ଉନ୍ମୋଚିତ ହେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବେ, ସୁଖ ଭୋଗିବେ, ସୌଭାଗ୍ୟ ଅର୍ଜନ କରିବେ। ଆଜି ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କିଛି ଭଲ ଭାବନାମାନଙ୍କ ସହିତ ଆପଣଙ୍କ ଦିନଟି ଆଗକୁ ବଢ଼ିବ। ଆଜିର ଦିନରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ, ଶୁଭ ସମ୍ବାଦ ପ୍ରାପ୍ତ ହୋଇପାରନ୍ତି। ଆଜି ଆପଣ ଯେମିତି ଭାବୁଛନ୍ତି ସେମିତି ଗୋଟେ ସୁନ୍ଦର ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଗୋଟେ ସୁନ୍ଦର କର୍ମ, ସୁନ୍ଦର ମାନସିକତା, ସୁନ୍ଦର ସୌଭାଗ୍ୟଶାଳୀ ଜୀବନ, ଏ ସମସ୍ତେ ଆପଣଙ୍କ ପାଇଁ ପ୍ରାପ୍ତ ହେବ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Six of Cups, Two of Swords, Ace of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ସୁନ୍ଦର ପାରିବାରିକ ଜୀବନର ସୁନ୍ଦର ଚିତ୍ରଟିଏ ଅଙ୍କାଯାଇପାରେ। ମାନସିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ, ଆର୍ଥିକ ଜୀବନ ଆନନ୍ଦରେ ଭରିଯିବ। ଆଜିର ଦିନରେ ଆପଣଙ୍କ ପାଇଁ ନୂତନ ଆଶା, ନୂତନ ସମ୍ଭାବନା ଦେଇ ଆଗକୁ ବଢ଼ିବାର ସୁଯୋଗଟିଏ ତିଆରି ହେବ। କିନ୍ତୁ ଆଜିର ଦିନରେ ଆପଣଙ୍କ ରାଶିକୁ ହିଁ ଶନିଙ୍କର ଚଳନ ଘଟିବ। ତେଣୁକରି ହାତେ ମାପି ଚାଖେଣ୍ଡେ ଚାଲିବା ଅଭ୍ୟାସ ଆଜିଠୁ କରନ୍ତୁ। କାହାକୁ ଏତେ ବେଶୀ ପ୍ରମିସ୍ କରନ୍ତୁ ନାହିଁ ଯେଉଁ ପ୍ରମିସ୍କୁ ଆପଣ ପୂରଣ ହିଁ କରିପାରିବେ ନାହିଁ। ବନ୍ଧୁ, ମିତ୍ର, ସଖା, ସହୋଦର ଏମାନଙ୍କ ସହିତ ଆପଣ ବଢ଼ିଆ ମିତ୍ରତା ବୋଧ ନେଇକି ଆଗକୁ ବଢ଼ନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ, ଭଲ ଫଳ ଦେବ। କିନ୍ତୁ ଶନିଙ୍କର ଚଳନରେ ନ ଡରି ତାକୁ ଆପଣ ନ୍ୟାୟର ଦେବତା ଭାବି ନିଜ କର୍ମ, ନିଜର ଧର୍ମ, ନିଜର ବାକ୍, ନିଜର ସମ୍ପର୍କ ସମସ୍ତଙ୍କୁ ଅତି ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ଭାବରେ ବ୍ୟବହାର କରନ୍ତୁ। ପଞ୍ଚୁଆଲ ହୁଅନ୍ତୁ, ମାନେ ଆପଣ ନିଜକୁ ଟିକେ ପଞ୍ଚୁଆଲ କରନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟ, ଯେହେତୁ ଆଜିର ଦିନରେ ଶନି ଚଳନ ହେବେ ଏବଂ ଆଜି ହେଉଛନ୍ତି ଶନିବାର, ତ ଯାହା ଯାହା ପ୍ରତିକାର କହିବି ନିହାତି ଭାବେ କରିବେ। 108 ମନ୍ଦାର ଫୁଲ କିମ୍ବା 54ଟି ମନ୍ଦାର ଫୁଲ କିମ୍ବା 21ଟି ମନ୍ଦାର ଫୁଲର ଗୋଟେ ହାର ବନେଇକି ହନୁମାନଜୀଙ୍କୁ ଅର୍ପଣ କରିବେ। 108 ବିଲ୍ୱପତ୍ର ଉପରେ ରାମ ଲେଖି ଶିବଜୀଙ୍କୁ ଅର୍ପଣ କରିବେ। ମିନିମମ୍ 21ଟି ବିଲ୍ୱପତ୍ର, ତୁଳସୀ ପତ୍ର ଉପରେ ରାମ ଲେଖି ଆପଣ ହନୁମାନଜୀଙ୍କୁ ଅର୍ପଣ କରିବେ। ଆଜି ଦିନରେ ଗରିବ ବ୍ୟକ୍ତିଙ୍କୁ ନିହାତି ଭାବରେ ଦାନ, ଧର୍ମ, ପୁଣ୍ୟ ଆଦିରେ ଆପଣ ବିମୋହିତ କରିବେ। ଆଜି କିଛି ଦାନ ଧର୍ମ କରନ୍ତୁ।
ଅନ୍ନ ଭୋଜନ ଦିଅନ୍ତୁ, ଶନି ଚାଳିଶା ପଢ଼ନ୍ତୁ, ବଜରଙ୍ଗ ବାଣ ପଢ଼ନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ଯଦି ପାରୁଛନ୍ତି ସୁନ୍ଦରକାଣ୍ଡ ପଢ଼ନ୍ତୁ, ନହେଲେ ସମ୍ପୂର୍ଣ୍ଣ ସୁନ୍ଦରକାଣ୍ଡକୁ ଶ୍ରବଣ କରନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।